ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଚାଷ ଜମି ଜଳମଗ୍ନ ହେବା ଦ୍ୱାରା ରୁଆ ଓ ବୁଣା ଯାଇଥିବା ଫସଲ ନଷ୍ଟ ହୋଇଛି। ବିଶେଷ କରି ତେଲନଦୀ କୂଳରେ ଥିବା କେସିଙ୍ଗା ବ୍ଲକ କସରୁପଡ଼ା ପଞ୍ଚାୟତ ଅନ୍ତର୍ଗତ ସୁକନାଭଟା ଗାଁ ପ୍ରଭାବିତ ହୋଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ନଦୀକୂଳ ସୁରକ୍ଷା ପାଇଁ ନିର୍ମାଣାଧୀନ ପଥର ବନ୍ଧ କାର୍ଯ୍ୟ ଅର୍ଦ୍ଧ ନିର୍ମାଣ ଅବସ୍ଥାରେ ରହିଥିବାରୁ ଏଭଳି ସମସ୍ୟା ହୋଇଥିବା ଆଇନଜୀବୀ ତଥା ସାମାଜିକ କର୍ମୀ ଦେବେନ୍ଦ୍ର ଭୁଜବଲ ଆଜି ଶୁକ୍ରବାର ସକାଳ 10ଟା ବେଳେ ଏକ ପତ୍ର ଲେଖି ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯେଉଁଠାରେ ପଥର ବନ୍ଧ ନିର୍ମାଣ ହୋଇପାରି ନାହିଁ, ସେହି ସ୍ଥାନରେ ତେଲ ନଦୀର ବନ୍ୟା ପାଣି କୂଳ ଲଙ୍ଘି ଶତାଧିକ ଏକର ଚାଷ ଜମିର ଚାଷକୁ ନଷ୍ଟ କରିଛି। ଏହାସହ ପଟୁମାଟି ନେଇ ଚାଷ ଜମିରେ ପୋତି ଦେଇଛି। ଫଳରେ ଏ ଅଞ୍ଚଳର ଜମି ସବୁ ବାଲିଚର ହୋଇପଡ଼ିଛି। ଏଣୁ ଏଥିପ୍ରତି ଗୁରୁତ୍ୱ ଦେଇ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଏବଂ ନଦୀକୂଳ ସୁରକ୍ଷା ପାଇଁ ପଥର ବନ୍ଧ ସମ୍ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।